ନଲେଜ ଆଉ।
ମୟୂର କିଣା ହବ ପ୍ରିଣ୍ଟର।
ରେକର୍ଡିଂ ବସି।
କୋଉ ପ୍ରିଣ୍ଟର କିଣିବ?
କିଣ।
ମୟୂର, ଏଇଟା କିଣ, ଭଲ ଲାଗିବ।
ଦିଟା କିଣିଦିଅ, ମୁଁ ଯେବେ ଦଉଥିବି ଆଉ କଣ ଚାଲିବ 3 ବର୍ଷ। ହଁ, ଦିଟା କିଣିଦିଅ, 3 ବର୍ଷରେ ଦଉଥିବି ଆଉ 4 ବର୍ଷ।
ମୟୂର ଭାଇକୁ ସେଇ ପ୍ରିଣ୍ଟରଟା କିଣିକି ସେ ଗଲା, ବର୍ଷ ଯାକ ଦଉଥିବ। ଆଉ ମୟୂର ଭାଇ ତଳେ ପଳେଇବ ଆଉ।
ଖାଇବା ପିଇବା କ'ଣ? ବାପା ମା କ'ଣ ଖାଇବାକୁ ଦେବେ? ଏତେ ବଡ଼ କାମଟା।
ତମମାନେ ଦବ ବିରିୟାନୀ ଆଉ କ୍ରେଡିଟ୍ କାର୍ଡ ଅଛି।
ରୁଟି ଡାଲମା। ରୁଟି ଡାଲମା।
ପ୍ରିଣ୍ଟର ସେଇ କିଣିବ, ଆମେ ଦେବୁ।
ନା, ସେଇ ରୁଟି ଡାଲମା।
କ୍ରେଡିଟ୍ କାର୍ଡ ସବୁ ହବ, ଖର୍ଚ୍ଚ ହବ। ଚାଲ, ଏଠି ତ କହିଛି ରୁଟି ଅଛି।
ବସ୍ ଫସ୍ ହର୍ନ ମାରୁଛି, କେମିତି କ'ଣ ଲାଗୁଛି ଏଇଠି ଆସିକି?
ଚାଲ, ମୁଁ ଆଗେ ପ୍ରିଣ୍ଟରଟା ଅନ୍ କରେ।
ଆମେ ତ ଖାଇଦବୁ।
ପ୍ରିଣ୍ଟରଟା ଅନ୍ ହବ କି ନାହିଁ, ନହେଲେ ଲାଷ୍ଟକୁ ଫେରି ଆସିବ।
ପ୍ରିଣ୍ଟର ଅନ୍ ହବ, ପ୍ରିଣ୍ଟର ଅନ୍ କରିବା ନା ଆଜି।
ଟୋପିଟା ପିନ୍ଧିଦିଅନ୍ତୁ।
ଏଇଟା ଭାଇ ଆମର
ଏଇଟା ଫ୍ରି ଅଛି। ଏମିତି।
ଆରେ ତମର କୋଉଠି?
ଆଉ କୋଉ ହୋଟେଲ କାର୍ଡ ଘଷିବାକୁ? କୋଉ ହୋଟେଲ ଘଷିବାକୁ? ଯୋଉ ହୋଟେଲ କହିବ ଘଷିବାକୁ।
ପଇସା ବହୁତ ଅଛି।
ପ୍ଲାଜା ନା ମେଫେୟାର?
ଆଉ 50,000 ଟଙ୍କା ଅଛି।
50,000, 50,000 ଅଛି ତ।
ହଁ।
ଘଷି ପକା, ତଳେ ଗୋଟେ ହୋଟେଲ ଅଛି।
ସେଠି ଘଷିଦବ।
କହିଲା ପାଇଁ ସାଇଡ୍।
ସେଟା ମତେ ତମେ EMI ସୁଝିବ ଆଉ।
ମୟୂର ଭାଇ ସବୁ ବୁଝେଇ ବାଝେଇ ଦେଇଥାନ୍ତ ନା ଆଉ କ'ଣ, ନାଇଁ କି?
ମୋର ଏଇସବୁ କେମିତି ଲାଗିଲା କୁହ।
ହଁ, ପ୍ରିଣ୍ଟରଟା ନେଇ କେମିତି କ'ଣ ଲାଗିଲା ତମକୁ?
ଜୋତା ପରେ ପିନ୍ଧିବ, ଆଗ କୁହ। ଏପଟେ ଚାଲିଛି, ମାନେ ୱାର୍ଲଡରେ ସମସ୍ତେ ଦେଖୁଛନ୍ତି।
କେମିତି ଏକ୍ସପିରିଏନ୍ସ ହେଲା ତମର?
କେମିତି କୁହ, କେମିତି ଲାଗିଲା?
ମୋର ଭାଇ, ଟିକେ କୁହ, କେମିତି କ'ଣ ଲାଗିଲା ତମ ପ୍ରିଣ୍ଟରଟା ନେଇକି?
କମ୍ପ୍ୟୁଟର ସପରୁ କେମିତି?
କ୍ୟାମେରା ଲାଗିଛି, ଆମକୁ କିଏ ରେକର୍ଡିଂ?
ମାନେ ତମ କମ୍ପ୍ୟୁଟର ସପ୍ରୁ ନେଇକି କେମିତି ଲାଗିଲା?
ନେଇକି କେମିତି ଲାଗିଲା? ମାଇକ୍ ଅନ୍ ଅଛି, ଇଲେକ୍ଟ୍ରିକ୍ ବିଲ୍ ଉଠୁଛି, ଜଲ୍ଦି କୁହ।
ମୋର ମୋର ଯୋଉ ଗାଡ଼ିଟା ରହିଯାଇଥିଲା, ସେ ଗାଡ଼ିଟା ଆରମ୍ଭ ହେଇଗଲା ଆଉ।
ଓଡ଼ିଆରେ କୁହ, ଇଏ ଇଂଲିଶ ପଚାର। ଆଚ୍ଛା, ଘରେ ଘରେ କେମିତି କ'ଣ ଲାଗିବ?
ଦୋକାନ କାମ।
ନାଇଁ, ଆପଣ ଯୋଉ କଷ୍ଟମର ସର୍ଭିସ କେମିତି ଲାଗିଲା? ସବୁ ଭଲ ମିଳିଲା ତ? ପ୍ରାଇସ୍ ଫ୍ରାଇସ୍?
ମୋ ପାଖରେ ତ ଏଠି
ଲୁଟିବାକୁ
ସୁପରଭାଇଜର ଅଛନ୍ତି, ଯିଏ ଯିଏକି ଆଡଭାଇଜର ଅଛନ୍ତି ଆଉ।
ମାନେ ଇଣ୍ଟରେଷ୍ଟ ଦେଇକି ଲୁଟି ଯାଇଛି, ଆଉ ସେ କିଛି କହିପାରୁନି।
ଆଉ ଘରେ କେମିତି କ'ଣ ଏକ୍ସପିରିଏନ୍ସ ରହିବ? ଘରେ ଯାଇ କ'ଣ କହିବେ?
ଘରେ ସେଠି କହିବେ, ତୁ 17,000 ଦେଇକି ଆସିଲୁ, ତୁ ଏଇଟା ଆସେନି ଆଉ ଘରକୁ।
ଘରେ କ'ଣ କହିବେ?
ସେଇ 34,000 ଟଙ୍କା।
ଆଉ ରାତିରେ ଖାଇବା ପିଇବା କ'ଣ ଅଛି?
ତଳେ
ହେଁ।
ଘରେ ତମ ସାଙ୍ଗ ଏଇଠି ଅପେକ୍ଷା କରିଛନ୍ତି, କେମିତି କ'ଣ କହିବ? ସଜେସନ୍ ଦବ।
ଚାଲ ଚାଲ।
ଦଉନ, ମୁଁ ଧରିକି ରଖିଛି, ଚାଲ।
ଧରିକି ରଖିଲେ।
ପକେଟରେ ନହେଲେ ଉପରେ ଥିଲା।
ମୟୂର ଏଟା ଇଏ ପାର୍ଟି ଆଉ ମାନେ ପ୍ରିଣ୍ଟର ପାର୍ଟିଟା ଆଉ ମାନେ
ଖାଇବାଟା।
ମାନେ ପ୍ରିଣ୍ଟର କିଣା ହେବାର ପାର୍ଟି ଆଉ।
ପ୍ରିଣ୍ଟର କିଣାର ପାର୍ଟି ଦେଖନ୍ତୁ।
ନାଇଁ କି?
ପ୍ରିଣ୍ଟର କିଣାର ପାର୍ଟି ଦିଆହଉଛି।
ଆଜି ଗୁରୁବାରଟା ବଞ୍ଚିଗଲା ମୟୂର ଆଉ, ନହେଲେ ଆଇଁଷ ଉଡ଼େଇ ଦେଇଥାନ୍ତା।
गौर से देखो इस शख्स को, गौर से देखो ये शख्स को, ये पूरा ये नज़र को देखो, जो खा रहा है लेकिन पीछे उसका साथी आ रहा है लेकिन दे नहीं रहा है। ये देखो, उसका साथी आ रहा है लेकिन दे नहीं रहा है। କଟିଂ କରିବା ପାଇଁ ଧୀରେ ଧୀରେ ଓପନିଂ ହେଉଛି।
ମୋର ସେ କ୍ୟାନନଟା ଖରାପ ହେଇଗଲା।
ଅନବକ୍ସିଂ।
ଅନବକ୍ସିଂ ହେଲା।
ଏଇଟା ଦେଖନ୍ତୁ, ସଲିଡ୍ ମାଲ ଅଛି। ଇଏ ବି ସଲିଡ୍ ଅଛି, made in Japan.
Made in Japan.
Canon.
Made in Korea.
Canon, made in Canon, made in Japan ଏପଟେ ଲେଖା ହେଇଛି।
ବାସ୍, ମୟୂର ଭାଇ ଜାପାନର ଟେକ୍ନୋଲୋଜି ୟୁଜ୍ କରିବ ଆଉ କଣ।
ମୟୂର ଜାପାନରେ ଟେକ୍ନୋଲୋଜି ୟୁଜ୍ କରିବା। ତାଙ୍କ ଫଟୋଟା ଟିକେ ଦେଖା ଦିଅନ୍ତୁ। ତେବେ ସେଟଅପ୍ ଫେଟଅପ୍ ଏଠି ତିଆରି କଲେଣି ଆଉ। Black colour.
ଟେକିଆ କି?
ହଁ, ନାଇଁ, ଟେକିବ ଦେଖିକି ତାକୁ ସୋଲୋଟା।
ବିଲ୍ଟା ବି।
ବିଲ୍ଟା ଧର।
ବିଲ୍ଟା ଅଛି।
ବିଲ୍ ହଜିଗଲା ଆଉ କିଛି ହବନି।
ବିଲ୍ ହଜିଗଲେ ପୁରା ଇଏ।
ମୁଣ୍ଡିଆ ମାରିଦେବା କଥା।
ମୁଣ୍ଡିଆ ମାରିଦେବା। ବିଲ୍ ଫିଲ୍ ବି ଅଛି ସବୁ। ଲୋକ ବି ଆସି ଠିଆ ହେଇଗଲେଣି, ଲୋକ ବି ଆସି ଠିଆ ହେଇଗଲେଣି କରିବାକୁ।
ହଉନି, ଟେକି ହଉନି।
ଏତେ ହେଭି ଅଛି, ଟେକି ହଉନି। ମୋତେ ବି ଟ୍ରାଏ କରିବାକୁ ପଡ଼ିବ, ଦେଖିବା ଦେଖିବା।
ଯଦି ଜଣେ ହାତ ଲଗେଇକି ଟିକେ ଟେକି ଦିଅ।
ମୁଁ ଟେକିଦେବି, କିଛି ଅସୁବିଧା ନାହିଁ। ଏ ଟେକି କେକ୍ ସାଇଜ୍।
ସୋଲ ଫୋଲ ସବୁ ବାହାରିଗଲାଣି। ସେଇଠି ରଖିଦେବା।
ଇଚ୍ଛା ହେଉଛି ଆକୁ ତଳେ ପକେଇଦେବାକୁ, ଇଚ୍ଛା ହେଉଛି ଏମିତି ପକେଇଦେବା। ମୟୂରଙ୍କର ମଜବୁରି, କିଛି କରିହେଉନି।
ନା, ଏଇ ଆରି ଉପରେ ରଖିଦେବା।
ଏଇଠି ଟେବୁଲ ବି ସେଟଅପ୍ ଅଛି, ଏଇଠି ରଖାହବ।
ଏଠି କରିବ।
ମୁଁ ଆଗ ପଛ କିଛି ଜାଣିନି।
ମାନେ ପଛ, ହଁ, ଏଇଟା ସାମ୍ନାଟା।
ଏଇ ଫଟୋଟା ଏମିତି ରଖାହେଉଛି।
ହୁଁ, ସେଇଟା ସାମ୍ନା। ଅନ୍ କରେ, ପାଟ ପାଟ କରୁଛି ନା। ସେଠି ସେ କ'ଣ କଲାଣି?
ଆଉ ଖୋଲିବେ କି?
ହଁ, ଆଉ ଟିକେ ଖୋଲିବନି।
ସେ ପର୍ଦାଟା ଟିକେ ପକେଇଦବ ତାହେଲେ ଆଉ ଟିକେ ବ୍ୟାକଗ୍ରାଉଣ୍ଡ ଠିକ ଅଛି।
ବ୍ୟାକଗ୍ରାଉଣ୍ଡ
ବେଶୀ ଚିରା ଖରାପ ହେଲେ ତାକୁ ଫେରେ।
ତିରିକି ତ ଚଲେଇକି ତ ପୁଣି ଦେଖିବୁ ନା, ଫେରେଇବୁ ଆଉ କ'ଣ?
ବର୍ତ୍ତମାନ ଏଗୁଡ଼ା ସବୁ ଧୀରେ ଧୀରେ ଖୋଲିବ। ସବୁ ସେ ଡବାରେ ଲଗେଇଦେବା। ଏଇଟା ରୁହ ରୁହ, ଏଟାକୁ ଟାଣିବା ଯେ ତାକୁ ଟାଣ। ନା ନା, ରୁହ ରୁହ ରୁହ, ଏଇଟାକୁ ଖୋଲ, ଏଇଗୁଡ଼ା ଖୋଲ, ଏଇଗୁଡ଼ା ଖୋଲ।
ଆରାମସେ ବାହାରିଗଲା।
କ୍ୟାଟ୍ରିଜ୍ ତା ସହିତ ବାହାରିଗଲା। କ୍ୟାଟ୍ରିଜଟାକୁ ବାହାର କରିବା ଆଉ କ'ଣ।
ତ ପେଣ୍ଟ ଖୋଲା ହେଇଯାଇଛି। ଭିତରେ ଦେଖନ୍ତୁ, ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ତା ପେଟ ଭିତରେ। ଏଇଟା ହେଉଛି ତା ପାଟି। ପାଟି ଖୋଲିଲେ ଏମିତି ଦେଖାଯାଉଛି। ପାଟି ବି ବନ୍ଦ ହେଇଗଲେ ପୁରା ବନ୍ଦ।
ତା ପେଟ ଭିତରେ ଟିକେ ଦେଖେଇ।
ତା ପେଟ ଭିତରଟା ଦେଖନ୍ତୁ।
ପେଟ ଭିତରେ ଦେଖ, ମାଲ ଫାଲ ଅଛି ତ ଠିକ୍ ଠାକ୍?
ମାଲ ଦେଖନ୍ତୁ, ପୁରା ଅରିଜିନାଲ ମାଲ ମୟୂର ଆଣିଛନ୍ତି, ପୁରା ଅରିଜିନାଲ।
ତ ଚେନ୍ଟା ଖୋଲ।
ଏଟା ଚେନ୍ ଖୋଲା ହେଲା।
ଚେନ୍ଟା ଏମିତି ଖୋଲିବ।
ଏଇଟା ଗୋଟେ ଫୁଟି ଯାଉଛି ଆଉ।
ଥାଉ।
ତମେ ସବୁ ମାନେ ତମକୁ ଗୋଟେ କଥା
ତମେ ତ କେହି suggestion ଦବନି, ଆଜି ମତେ ଏତେ ଦିନ ହେଲା ପରେ କହୁଛ।
Okay, perfect.
ଏତେ ଦିନ ପରେ ସେ ହାତ ମାରି ଓକେ ପରଫେକ୍ଟ।
ତମେ ସବୁ ଢିଲା ମିଲା ରଖିଲେ ସେ ସବୁ ସ୍ପାର୍କ ହବ। ତମେ ଆଉ ହାତ ମାରନି ତା ଦେହରେ, ସେଠି ଲାଇଟ୍ ଜଳିଲା।
ଲାଇଟଟା ଦରକାର।
ଲାଇଟଟା
ଲାଇଟଟା ମୋର ଲାଗେ।
ସେ ବୋଧେ
ଆଉ ଏତେ ପରିଶ୍ରମ କରି ତମେ ତିନି ଜଣ ଲଗେଇଛ, ତମେ ତିନି ଜଣ କରି ଏତେ ପରିଶ୍ରମ
ପ୍ରିଣ୍ଟର ପ୍ରିଣ୍ଟର ବୋଧେ ଜଳିଯାଉ, ଲାଇଟଟା ଲାଗେ।
ହଁ, ପ୍ରିଣ୍ଟର ବସେ ଚାଲିଯାଉ।
ତମେ ତିନି ଜଣ ପରିଶ୍ରମ କରିଛ ନା।
ଧୂଆଁ ବାହାରିଲାଣି ଏଠୁ।
ପରିଶ୍ରମ।
ଧୂଆଁ ବାହାରିଲାଣି।
ହାଇ କରେଣ୍ଟ ଗଲାଣି କି?
ଧୂଆଁ ବାହାରିଲାଣି।
ସେ ଟେକା ଟିକେ କରନି, ଭାଙ୍ଗିଯିବ।
ଆରେ ଧୀରେ କି କରୁଛି, ଆଉ କଣ ତାକୁ ଫୋପାଡୁଛି ନା କଣ? ମୋର ଏଠି ଜୀବନ ପଳେଇବ, ମୁଁ ଫୋପାଡ଼ା।
ମୟୂର ଜାଳ ନା।
ଆଉ ମୁଁ ଦେଖି ଏଠି ବସିଥିଲେ ଆମକୁ କହିବେନି ଓଲଟା ପଲଟି କରିବାକୁ।
ମୋର ଝାଳ ନାଳ ଆଣ୍ଠି ହେଇଗଲାଣି।
ତମେ ପା ଶିଖିଛ।
ତାପରେ ଯଦି ଦରକାର ପଡ଼ିବ ମତେ କହିବ, ମୁଁ ବସି ପଡ଼ିବି ହେଲା।
ଏ ଶୁଣ। ଶୁଣ, ଆକୁ ଚିପି ଦବ, ଚିପିଲେ ଇଏ ବାହାରିଯିବ।
ଆଉ ଏଇଟା ଟିକେ, ଏଇଟା ସବୁ ଟିକେ ପ୍ରାକ୍ଟିସ୍ କରିବି।
ଏଇଟା ୟୁଜ୍ କରିବା କି?
ୟୁଜ୍ କରି।
ଆଉ ଟିକେ ବାହାରିବ ବା।
ଏଇଟା ଏମିତି ବାହାରିବ।
ତମେ ଏଟାକୁ ଏମିତି ଏମିତି କରିବ।
ଯେତେବେଳେ ଖାଲି ଟାଇମ୍।
ଆଉ ଅନ୍ ଅଫ୍ ପାଇଁ ସେ ଜରି ଛଡ଼େଇଲା ଏଇଠି ଅନ୍ କରିବ।
ମତେ ଲାଗିଲା ତିନି ଜଣ ଟଣାଟଣି କରି ଇଏ ଭାଙ୍ଗିଯିବ।
ଅନ୍ କରିବି।
ମାର ମାର।
ସେମିତି ଖାଲି ଲେଜର ଟାଇମ୍।
ଅନ୍ କର ବସିଛ, ସେଇଟା ତ ଅନ୍ ସୁଇଚ୍ ସେଇଟା।
ମାର।
ମାର ବସିଛ।
ମାର ବସିଛ।
ଏ ଜୟ ଶ୍ରୀରାମ କୁହ।
ଜୟ ଶ୍ରୀ
ଯଦି ପଡ଼ିଲା ମୋର କୁଟା ଖାଇବ।
ଦେଖ, ଏଠି ଟାଇମ୍।
ଚିପିଲନି?
ହେଲାନି।
ଏବେ ଚିପିକି ଛାଡ଼ିବ ନା ଆଉ।
ଜୋର ଚିପିଗଲା।
ତମେ
ପଇସା ଦେଇ କିଣିଛ, ଡରନି।
ଚିପିକି ଛାଡ଼ିଦିଅ।
ହଁ।
ଛାଡ଼ିଦେଲି ବା।
ତମେ
ତମେ ତ ନିଜେ କହିଲ ଚିପି ଛାଡ଼ିଦେ।
ଚିପିକି ରଖିବ ନା, ତମେ ଚିପିକି ଧରି ଦଉଛ ପୁରା ମାଡ଼ି ବସିକି।
ଟେଷ୍ଟର ଗୋଟେ ରଖ।
ଫ୍ରି ସେ ଗୋଟେ ତାର ନିଜର ପ୍ରିଣ୍ଟ ବାହାରିଲା, ହେଲା।
First print.
ସେ ତାର ନିଜର ବାହାରିଲା।
ନିଜର।
ପେଣ୍ଡିଂ ଥିଲା କି?
ନାଇଁ, ପେଣ୍ଡିଂ ନାହିଁ, ସେ ବାହାରେ ଗୋଟେ ତାର ଫାଷ୍ଟ ଗୋଟେ ପ୍ରିଣ୍ଟ ବାହାରିବ।
ଚଲେଇବ ନା।
ପେପରଟା ଅଧା ନେଇକି ରଖିବ, ତାର ନିଜର ପେପର ଏଟା, ସିଏ ସିଆଡ଼ୁ ଦେଇଛି।
କମ୍ପାନୀ ପେପର ଦେଖ, made in Japan.
Made in Japan paper.
କୋଉ ଭଳିଆ ପେପର ଦେଖୁଛ, ଇଣ୍ଡିଆରେ ମିଳିବନି।
ରୁହ, ସେ ଟିକେ ଇଏ ହଉ, କ'ଣ କହିଲ, ସେ ଯୋଉ ଟୋନର ଇଏ। ଆଉ ଥରେ କର।
କର, ହଁ।
ପୁଣି କର, ପୁଣି କର।
ଆଉ ନାଇଁ, ଆଉ ଏଇଟା ଖେଳିବା।
ନାଇଁ, ଲାଜ ଲାଗେ।
ଏଇଟାକୁ
ହଁ, ହେଲା, ଦେ ବସ।
ବସିଛ।
ଆକୁ ଦିଅ ଗ୍ରୀନଟା।
ଗ୍ରୀନ୍।
ଗ୍ରୀନଟା କେତେ?
ଜୟ ଜୟ ଶ୍ରୀରାମ।
ଥରେ ଚିପିକି ଛାଡ଼ି ଦିଅ।
ଥରେ ଚିପିକି ଛାଡ଼ିଦେବି।
ଆଉ କ'ଣ କଣ ସବୁ, ମାନେ ମତେ ଲାଗିଲାଣି ମାନେ ମୂଳରୁ ଶିଖିବାକୁ ପଡ଼ିବ ତମକୁ।
ଆଉ ନୂଆ ଜିନିଷଟା ଟିକେ।
ଦେଖ କେମିତି ଟେକି ହେଇକି ବାହାରିବ। ଏ ବାହାରିଲା ପେପର, ଏ ଟେକି ହବ।
ବାହାରିଲା, ଦେଖ, ଓଲଟିକି ଦେଖ।
କେତେ ପେପର ରହିବ?
ଓଲଟେଇକି ଦେଖ।
କେତେ ପେପର ରହିବ ମାନେ 25 30ଟା ରହିବ।
ଇମେଜ High class.
ଦେଖୁଛ, କ୍ଲାରିଟି ଦେଖୁଛ ତ କେମିତି? ଓ, ଚାଙ୍ଗା କ୍ଲାରିଟି।
ଚାଙ୍ଗା clarity।
ଏଇଟା ଜେରକ୍ସ କ୍ଲାରିଟି ହେଲା।
ଜେରକ୍ସ କ୍ଲାରିଟି।
ଏଇଟା ଜେରକ୍ସ।
ଜେରକ୍ସ ସୁଇଚଟା।
ଆଉ
ଥରେ ମାରିଦେଲି। ସେଇଟା ବି ଦିଆହବ?
ହଁ, ଏଇଟା ତା ମେଡ୍ ଇନ୍ ଜାପାନ ପେପରଟା।
ଇଏ ମେଡ୍ ଇନ୍ ଜାପାନ ରେ ବାପ, ଆକୁ ମନା କରିବ।
ଆକୁ ମନା ରୁହ। ବର୍ତ୍ତମାନ ସେଠି ଦୁଇ ସୁଇଚ୍ ମାର।
ଦୁଇ।
ଦିଟା ଦିଅ।
ବାସ୍।
ଗୋଟେ ଚିପିଲା, ଆଉ ଗୋଟେ କଲ ତ। ବାସ୍, ଦୁଇ। ଅବି ପ୍ରିଣ୍ଟ ମାର, ମାନେ ଜେରକ୍ସ ମାର। ହଁ, ଅବି ଦିଟା ବାହାରିବ ସେ।
ବସିଛ ଏଠି, ଦେଖ ଲାଇଟଟା କେମିତି ଯାଉଛି।
ବସ, ଯାଉଛି ଏପଟେ।
ଦେଖ, ଏଠି ବାହାରିଲା, ଘୁରିଲା।
ବୁଲିଲା, ଆସିଲା।
ଏଟା ମେଡ୍ ଇନ୍ ଇଣ୍ଡିଆ।
ତାପରେ ଜାପାନ ପେପରଟା ଏଇଟା ବାହାରିଲା।
ଏଇ ଜାପାନ, ଏଇ ଜାପାନ।
ହେଲା।
ଦେଖ।
ଦେଖିଲ?
ଜାପାନ।
ତମେ
ଏଇଟା ନା ଜାପାନ ଏଇଟା।
ରିସେଟ୍ ହଉଛି ଏଇ ସୁଇଚଟା।
ଏଇ ଦିଟା କଣ?
ମାରୁନ, ରିସେଟ୍ ମାର। ଦୁଇ ଅଛି, ହଁ, ନାଲିଆଟା।
ଏଇଟା ଥରେ।
ବାସ୍, ଥରେ ହେଲା। ଏଗୁଡ଼ା ହଉଛି, ଏଗୁଡ଼ା ତମର ସେଇ ଯୋଉ ଇଏ ଏଇଟା ହଉଛି ଟୋନରର ବଢ଼େଇବା କମେଇବାଟା ହେଲା।
ଇଙ୍କ ଟୋନର।
ଜେରକ୍ସ ପାଇଁ ଆମର ମାନୁଆଲ ରଖିବା, ଜିରୋ ରଖିବା।
ମାନୁଆଲ କେମିତି ଅଛି?
ମାନୁଆଲ ତ ଅଛି, ଜିରୋ।
ଜିରୋରେ ଅଛି।
ହଁ, ଯୋଉ ଏଇ ପ୍ରିଣ୍ଟଟା ତମର ଆସିଲା ନା, ଏଇଭଳିଆ ପ୍ରିଣ୍ଟ ଆସିବ।
ଏଇଟା ତ ପେପର ଇଏ ପାଇଁ ଆଉ।
ହଁ, ଏଗୁଡ଼ା ସବୁ ଡୁପ୍ଲେକ୍ସ ପାଇଁ, ଡୁଆଲ ପାଇଁ, ମାନେ ଗୋଟେ ରଖିବ ଆଉ ଗୋଟେ ସ୍କାନ୍ କରିକି ରଖିବ, ଦୁଇଟା ବାହାରିବ।
ତାପରେ ପଛୁଆର କରିବାର ହେଲେ?
ଏଇଟା
ଅଟୋମେଟିକଲି ସିଷ୍ଟମ ଅଛି ୟାର।
ଅଟୋମେଟିକ୍ ବୋଥ ସାଇଡ୍ ନା, ବୋଥ ସାଇଡ୍ ମାନେ ସେଇଟା ଆ ଦେହରେ ଅଛି, ସେଟାକୁ ଟିକେ ଆମକୁ ଦେଖିବାକୁ ପଡ଼ିବ।
ଆଉ ସେଭ୍ କରିବାର ଯୋଉ କହୁଥିଲ? ଦେଖିବାକୁ
ଦେଖିଲ ତ, ପଛରେ ଆସିଲା ତ? ହଁ, ଠିକ୍ ଆସିଲା। ହେଲା, ମୁଣ୍ଡଟା ଉପରକୁ ଦବ।
ମୁଣ୍ଡଟା ଭିତର ଆଡ଼କୁ ଯିବି।
ମୁଣ୍ଡଟା ଉପରକୁ ଇଏ କରିବ।
ଉପରକୁ ତ ଭିତର ଆଡ଼ୁ ଦେଲେ ସେ କଟିଯିବ।
ସେଟା ସବୁ ପୁରେଇ ଦିଅ।
ରଖିବି।
ଏଟା ଆପଣଙ୍କର।
ପକେଇ ଦିଅ, ତା ଭିତରେ ପକେଇ ଦିଅ।
ରୋଷେଇ କରିବ କିଚେନ।
ଏଟା ସବୁ ରଖିଦବା ନା, ତ ଜାଗା ହେଇଯିବ।
ରଖିଦିଅ, ସବୁ ରଖିଦିଅ। ପେଟିଟା ବଡ଼ ପେଟିଟା ହେଇଛି।
ତା ଦେହରେ ମୋର ଗାଧେଇବ ପାଣି। ଧୂଳି ମାନେ ଇଏ ଗୋଟେ ଝାଡୁ।
ମଣ୍ଡଳରେ ଏମିତି ଦୋକାନ ନଥିବ ମୋର।
ଏ ଝାଡୁ ମାନେ କଟକ ସିଏମସି ବି ୟାକୁ ଧରିବନି, ଲୋକ ବି ଧରିବେନି ଝାଡୁ। କଟକ ସିଏମସି ଲୋକ ବି ୟାକୁ ଝାଡୁକୁ ଧରିବେନି।
ଆସିବ ଖରାପ ବାହାରିବ କଣ?
ଝାଡୁଟା।
ଦୋକାନ କି ଘରେ ଆଉ ଅଳସୁଆ ହବନି।
ରାତି 9ଟାରେ ବନ୍ଦ, କେବିସି ଫେବିସି ବନ୍ଦ।
କେବିସି ଫେବିସି ଯଦି କରିବ।
ହଁ।
କେବେ ସେ ତ କରିବାକୁ ପଡିବ, ପଇସା।
ଏ ଦେଖ, ସେମାନେ କହିବ ସବୁଆଡ଼େ ମୁଁ କରିବି।
ପଇସା ଆସିଲା କେମିତି? ଲକ୍ଷେ ଟଙ୍କା ଆସିଲା ନା, ସେମିତି ଫେର ଆସିବ।
ଲକ୍ଷପତି ହେଇଯାଇଛନ୍ତି ଆଉ।
ଫେର
ଘରେ ଡାଇରେକ୍ଟ ଲକ୍ଷେ ଚିନ୍ତା କରୁଛି ଆଉ ହଜାରେ ତାର
ପୁରା ଲକ୍ଷପତି, ନଜର ନ ଲାଗେ।
ଆଉ ହଜାରେ।
ମୋର ଲକ୍ଷେ ଦରକାର।
ଲକ୍ଷେ ଆଉ 10 20 ନୁହଁ।
10 20 ଗୁଡ଼ା।
କୋଡ଼ିଏ
ମୁଁ ତ କହିଛି, ମତେ କିଏ 5 ଲକ୍ଷ ଦେଇଦେଲେ ମୁଁ ଜୀବନ ସାରା ପାଇଁ ତାକୁ ସୁଧ
ସୁଟିଂ କର, ସୁଟିଂ କର।
ମିଲେଗା।
ସୁଟିଂ କର।
ମିଲେଗା।
ମୋର ଦରକାର 5 ଲକ୍ଷ ଭାଇମାନେ।
ଭାଇମାନେ 5।
ଇଏ ଯଦି ଡୋନେସନ ଦେବାକୁ ଚାହୁଁଛ, କଣ୍ଟାକ୍ଟ କର ମୟୂର ଠାକୁର।
हम 5। अरे 5।
5 ଲକ୍ଷ ଦେଇଦେଲେ ମୁଁ ଜୀବନ ସାରା ସୁଧ
मिलेगा।
ହଁ, ଏଇଟା YouTube।
मिलेगा, मिलेगा।
ଏ 5 ଲକ୍ଷ ମୋର ଉପରେ ଘର ବନେଇଦେବି, ସୁଧ।
मिलेगा 5 भाई, बेटा ऊपर करोगे, बेटा ऊपर करोगे।
ମୟୂର ଭାଇର ଖାଲି ଉପରେ ଘର କରିବ, ବାହା ହବ।
ସୁଧ ଦେଇ ଅଛନ୍ତି। ଯଦି ଆପଣମାନେ ସୁଧ ନେବାକୁ ଚାହୁଁଛନ୍ତି, ମୟୂରକୁ କଣ୍ଟାକ୍ଟ କରନ୍ତୁ।
ବାସ୍।
5 ଟଙ୍କା।
ଆରେ ସେମାନେ କପଡ଼ା ଗୋଟେ ଦବା ଅଛି ନା?
5।
କପଡ଼ା କଣ ତମ ପାଖରେ ନାହିଁ?
କପଡ଼ା ଦେବେ ତମ ପାଇଁ।
ସବୁ ତ ଦେବେ, କପଡ଼ା ଦେବେ।
କପଡ଼ା ଦେବେ, ତକିଆ ଦେବେ, ସବୁ ଦେବେ, ମଶାରୀ ଦେବେ, ଖଟ ଦେବେ।
ମୟୂର, ଏ ସାରା କପଡ଼ାଟା ବି ଖରାପ।
ତାକୁ ମାଇକିନା ଗୋଡ଼ା ଦେବେ।
କପଡ଼ା।
ଆଉ ତ ମୋର କଣ?
ଏଇ ଖୋଲା ଘରେ କୁଣିଆ ହେଇଯାଏ, ଦରକାର ନାହିଁ, ତଳେ ଶୋଇବ ତାକୁ।
ଆମେ ବି ଏଠି ଶୋଇବା।
ହୁଁ।
ତଳେ ତକିଆ।
ଗଦି ତକିଆ।
ସିନ୍ଦୁର ଭଳିଆ ଗୋଟେ ହେଇଛି।
ସିନ୍ଦୁକ ଏଇଟା ଗୋଟେ ହେଇଛି, ଗୋଟେ 40 ବର୍ଷ ତଳର ସିନ୍ଦୁକ ଦେଖନ୍ତୁ।
गौर से देखो।
କୋଉ ଭଳିଆ ସିନ୍ଦୁକ ହେଇଛି, ସିନ୍ଦୁକ ଉପରେ ପ୍ରିଣ୍ଟର।
ଆଉ କେତେ ପଇସା କାମ ଦଉଛି ଜାଣିଛୁ ତ? ଅବି ତିନି ତିନି ଚାରି ଚାରିଟା ଜିନିଷ ଏଠି ରହିବ। ପୁରୁଣା ହେଲେ କଣ, ଓଲ୍ଡ is gold.
ଆମେ ଏଇଟାକୁ ଧୁଆ ଧୁଇ କରିକି ଗୋଟେ
That's my boy. That's my boy. That's my
ଏଇଟା କାଲି ପୂଜା କରିବା ପାଇଁ ଧୋଇଦିଅ।
କାଲି କେମିତି କରିବି?
କାଢି ଧୋଇଦିଅ।
ମୁଁ ଏକା କଣ କରିବି? ମମି ତ ନିଆ ତ ପୂଜା କରିବ। ଅବି ଯାଉ,
ଏକା କଣ ଭଡାରେ ନେଇକି ଆସ ନହେଲେ କାହାକୁ ଦୋଇବାକୁ।
ପୂଜାଟା ହବ, ଏଇଟା ଭଲ ଲାଗୁଛି ତମକୁ।
ପୂଜା କଣ ତା ଉପରେ ହବ, ତାକୁ କଣ ପୂଜା ହବ?
ଏ ଛାଡ, ତାର ଚଳିବ ସବୁ।
ଆରେ ସୋନୁ ଭାଇ, ମ୍ୟାଟ୍ ଆଣିଲେ ସିନା ମୁଁ କଣଟା କରିବି।
କାଢି ଦଉନ, ଖାଲି ସେମିତି ଦଉନ।
ମୁଁ ସେଇ କଥା କହୁଛି।
ଧୂଳି ହବ, ତମେ ହାତ ମାରିଲ ଟିକେ।
ତାପରେ ଆମେ କରିଦବା।
ତମେ ଜାଣିପାରୁନ ଖାଲି ବଡ ବଡ।
ମୁଁ ଜାଣି
ତମେ ଧୂଳି କଣ, ତାକୁ ଝାଡ଼ି ଦବ।
କେତେ ଧୂଳି ଅଛି।
ଝାଡ଼ି ଦବ ବି କାଲି ତ ପୂଜାଟା 15 ଦିନ ଗଲା ଆଉ ସେମିତି।
ତା ତଳେ ତା ତଳେ ଝାଡ଼ି ପାରିବିନି। ଝାଡ଼ି ପାରିବନି, ୟାକୁ ଟେକିକି ମୁଁ କେମିତି ଝାଡ଼ିବି?
ଆଉ ୟା ଭିତରୁ କିଛି କେହି ଚା ପିଇ
କୁ
ରୁହ, ମୁଁ ଅବି ଛାଡ଼ି ଦଉଛି।
ନା, ଅବିକା ଅଛି ତ ଅନଲାଇନ।
ଆଉ ପଇସା।
ଆଗ ଶୁଣ କେତେ କଣ ପଡୁଛି।
ହଉ, ଛାଡ଼ିଦିଅ ଛାଡ଼ିଦିଅ, ସେ ଥାଉ ଆଗେ ଗୋଟେ।
ନାଇଁ, ମୁଁ କଣ କହୁଛି ଶୁଣ।
ଅବି ସୋନୁ ଭାଇ ଇଏ ବନେଇବା ନା ଥ୍ରୀ ପିନ୍ଟା, ମତେ ପଇସା ଦରକାର, ସେଇପାଇଁ ମୁଁ ପଇସା ରଖିଛି।
EMI କେତେ? 1200 ଖଣ୍ଡେ ପଡ଼ିବ ହେଲା, 1200 ଟଙ୍କା ଅଲଗା ରଖିଦିଅ।
1000 200 ନାଇଁ, 900 କେତେ।
ସବୁ ଫ୍ରେଶ ମାଲ।
ଧୂଳି ତ ହବ, ସେଟା ଏଟାକୁ ପୋଛାପୋଛି କରି ସଫା କରିବାକୁ ପଡ଼ିବ, ମେଣ୍ଟେନ୍ କରିବାକୁ। ମୁଁ କରୁନି ଆଉ ମେଣ୍ଟେନ୍।
ତମେ ଧୂଳିରେ ରହିବାକୁ ଭଲ ଲାଗୁଛି ତମକୁ ଆଉ।
ଟଙ୍କା 500 ଲାଗିବ, ମୁଁ ଆସି କରିଦେବି ମାସକୁ।
କରିଦବ ତ? ମୁଁ 500 ଟଙ୍କା ଦେବି, ପୁରା ରୁମ୍ ସଫା କରିବି।
ଟଙ୍କା 500, ହଁ, ମୁଁ ଆଣି ଭ୍ୟାକ୍ୟୁମ୍ ଆଣି ମାରି।
ଆଣ ଆଣ, 500 ଟଙ୍କାର ମେସିନ୍।
ମୋ ବ୍ଲଗରେ ଲଗେଇ ଭ୍ୟାକ୍ୟୁମ୍।
ମୁଁ 500 ଟଙ୍କା ନେବା ପାଇଁ ରାଜି, ତମେ ପୁରା ସଫା କରିବ।
ପୁରା।
ଗୋଟେ ଗୋଟେ
ମାରି ଧୂଳି ପୁରା ଉଡେଇ।
କିଛି କୁହ ବସ, ତମର କିଛି ମନ୍ତବ୍ୟ ଦିଅ।
ପ୍ରିଣ୍ଟର ଭିତରୁ ପେପର ବି ଉଡ଼ିଯିବ।
ମୋର ଏବେ ଲୋନରେ ବୁଡ଼ିକି ଅଛି। ମୋରକୁ କେହି ଗୋଟେ ସାହାଯ୍ୟ କର।
ହଁ, ସେଇଟା କହିବ, 5 ଲକ୍ଷ ଟଙ୍କା ଦେଇଦିଅ।
ତ ଖାଲି 5 ଲକ୍ଷ ତମକୁ କଣ ପଡିଛି ପଇସା ଗୁଡା ଖାଲି।
ମୁଁ ଉପରେ ରୁମ୍ ବନେଇଦିଏ, ତାପରେ ଘର ଭଡା
ସେ ତାର ଚିନ୍ତା, ଉପରେ ରୁମ୍ ବନେଇ
ସେ ତା ସ୍ତ୍ରୀ ସହିତ ରହିବ।
ମୟୂରଙ୍କର ଗୋଟାଏ କଥା, 5 ଲକ୍ଷ 10 ବର୍ଷ ହେଲା ଶୁଣିବାକୁ।
ଘର ଭଡା ଆସିଗଲା ପରେ ସେଇ ପଇସା ତମମାନଙ୍କୁ।
ତାପରେ ତ ଉଡ଼ିଲା ଆଉ।
ମୋ ଜମା ଘର ଭଡା ରଖିବନି, ସେ ନିଜ ସ୍ତ୍ରୀ ସହିତ ରହିବ।
ବାସ୍।
ଆଉ କଣ?
ତାର ଚିନ୍ତା ଅଛି, କିନ୍ତୁ ଉପରଟା ହେଇଗଲେ ସେ ବାହାଟା ହେଇଯିବ।
ମଶାରୀ ଭିତରେ ରହିବ, ଆଉ ତଳକୁ ବି ଆସିବ।
ନା।
ମୟୂର ମୟୂର ଚିଲେଇଲେ ହଁ।
ତାର
ବିଜି।
ପ୍ରିଣ୍ଟର ସୁଇଚ୍ ଅଫ୍ କଲା ବେଳକୁ ତଳେ ଅଫ୍।
ମୟୂର ପୁରା ନୂଆ ବୋଉ ପରିକା ତ ଟେକିକି ଦେଖୁଛନ୍ତି।
ଲାଇଟ୍ ଜାଣିପାରିଲନି କୋଉଠି ଲାଇଟ୍ ଜଳିବ, ଏଠି ଜଳିବ ଉପରେ।
ସେଠି ଯୋଉ ସୁଇଚଟାକୁ ଚିପିବ।
ଉପରେ ଲାଇଟ୍।
ଆଉ ଟିକେ ଚିପିକି ଛାଡ଼ିଦବନି, ଚିପି ଦବ ଛାଡ଼ିଦବ, ସେ ତାର ସୁଇଚଟା ଲାଗିଯିବ ସେଠି। କଣ କହୁଛ?
Okay sir.
Fan ବନ୍ଦ କରନି କହିଦଉଛି।
ନାଇଁ, ଲାଇଟ୍ ପୁରା ବନ୍ଦ।
ସେ କ୍ରେଟଟା ଶୁଣ, ତାର କରେଇ ଦଉନ।